ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଏ ଆନନ୍ଦ ଭରା, ଏ ଆତ୍ମସ୍ପର୍ଶ ଭଲା, ଏ ଚିନ୍ତନର ଭରା, ଏ ଅମୃତମୟର ଭରା ଶ୍ରୀ ରାଧା ମାଧବ। ଏ ବଉଳ କୋଳି ଗଛ କେତେ କାଳରୁ ରହିଅଛି। ଏତେ ବଡ଼ ମହାବାତ୍ୟା ଆସିଲା, ଦୁର୍ଘଟଣା ଜନିତ ଘଟଣା ଘଟିଲା, କେଡ଼େ କେଡ଼େ ଅଟ୍ଟାଳିକାକୁ ଧ୍ୱଂସ କରିଦେଲା, କିନ୍ତୁ ଇଏ ମହାପ୍ରଭୁଙ୍କର ଗଛ ଯେଉଁଠି ଶ୍ରୀ ଚୈତନ୍ୟ ମହାପ୍ରଭୁ ଆନନ୍ଦରେ ବିଭୋର ହେଇଯାଉଥିଲେ ଗୋବିନ୍ଦର ଗାଥା ଶୁଣିକିରି, ଗୋବିନ୍ଦର ଗାଥା ବୋଲିକିରି, କିଛି ବି କରିପାରିଲା ନାହିଁ। ତାରି ମୂଳରେ ବି ସନ୍ନ୍ୟାସୀ ଜଣଙ୍କ ଯିଏ ହନୁମାନ ଜୀ ତପସ୍ୟାରତ ରହିଛନ୍ତି ରାଧା ମାଧବଙ୍କ ଅପେକ୍ଷାରେ। କିଏ କହିବ ଆଜ୍ଞା, ଦୁନିଆରେ କିଏ ଅଛି? ଆପଣମାନେ ନିଜେ ଚିନ୍ତା କରନ୍ତୁ, କେତେ ଜଣଙ୍କର ପିତାମାତା ବି ସଂସାର ଭିତରୁ ଚାଲିଯିବେଣି, କେତେ ଜଣଙ୍କର ମାତା ବି ଥିବେ, ଆଉ କେତେ ଜଣଙ୍କର ପିତା ବି ଥିଲେ, ନିଶ୍ଚିନ୍ତ ରହିଥିବେ। ତେଣୁ ଆଜ୍ଞା, ଆଜି ମୋର ବାପା ନାହାନ୍ତି କି ମୋ ବୋଉ ବି ନାହାନ୍ତି, କେବଳ ଗୋଟେ ଛୋଟ ପରିବାର। ମୋ ସହଘରଣୀ ଆଉ ଦୁଇଟି କୁନି କୁନି ସୁକନ୍ୟା। ସମୟ ବିତଉଛି ସଂସାର ମାଧ୍ୟମରେ, ତଥାପି ବି ଦୁଇଟି ଆଜ୍ଞା ସଂସାର, ଏ ସଂସାର ଭିତରେ ଗୋଟିଏ ହେଉଛି ସଂସାର ଭିତରେ କେବଳ ପାରିବାରିକ, ଆଉ ସଂସାର ଦ୍ୱିତୀୟ ସଂସାରଟି ହେଉଛି ଏଇ ଶ୍ରୀକ୍ଷେତ୍ର ଧାମ, ଯେଉଁଠି ଥାନ୍ତି ଏ ସଂସାର ଭିତରେ ଭଗବାନଙ୍କର ଅବତାର। ବସନ୍ତୁ, ନିରୋଳାରେ ବସନ୍ତୁ, ଉପଭୋଗ କରନ୍ତୁ, ନିଜକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଏ ଭଗବତଙ୍କ କଥା ପାଖରେ, ଏ ଭଗବାନଙ୍କ ଚରଣ ସ୍ପର୍ଶ ମଧ୍ୟରେ। କିଏ କହିଲା ଏଠି କିଛି ନାହାନ୍ତି ବୋଲି? ଜୀବନର ଯଦି ବଞ୍ଚିବାର ରହସ୍ୟ ଥାଏ, ଯଦି ଆତ୍ମତୃପ୍ତି ଥାଏ, କେବଳ ଏଇ ଭଗବାନଙ୍କ ଚରଣବିନ୍ଦ ତଳେ। ଆପଣ ନିଜେ ଚିନ୍ତା କଲେ ଆଜ୍ଞା, ଯଦି ଇଏ ଏଠି ଖୁସି ନ ରହିଥିବେ ଆମ ସଂସାର ପଥ ବ୍ରହ୍ମ ପଥ ଭିତରେ, ତାହେଲେ ଆମେ ଯେଉଁ ଏକ ନମ୍ବର ସଂସାରକୁ ଆପଣେଇଛୁ ପିଲା ଛୁଆ ଆଉ ସହଘରଣୀକି ନେଇ, କେମିତି ଆଜ୍ଞା ସେମାନେ ଶାନ୍ତିରେ ରହିବେ? ପରିବାର ଆଜ୍ଞା ଏଇଥିପାଇଁ ତ ଦୂଷିତ ହେଇଯାଉଛି, ପରିବାର ଏପର୍ଯ୍ୟନ୍ତ ଭାଙ୍ଗି ଭୁଙ୍ଗି ଚୁରମାର ହେଇଯାଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ପ୍ରେମର ଆଦର ପ୍ରଦାନ ବି ନାହିଁ ଆଜ୍ଞା। କିଏ ଭଗବତକୁ ଜାଣୁଛି? କିଏ ଚେଷ୍ଟା କରୁଛି ଭଗବତ ବିଷୟରେ ଜାଣିବା ପାଇଁ? ସମସ୍ତେ ତ ଇଚ୍ଛା ବର୍ତ୍ତମାନ ଅର୍ଥର ବିମୁଖା ଭିତରେ ଚାଲିଛନ୍ତି। କେବଳ ଦରକାର ଅର୍ଥ।
କ'ଣ ନାହିଁ ଏଠି? କେତେ ଚେଷ୍ଟା କଲେ ଭାଗବତ ଆପଣଙ୍କୁ ବୁଝେଇ ଚାଲିବ ଯେ ଆପଣ ଦୁଇଟି ରହସ୍ୟ ମଧ୍ୟରେ ଚାଲିଛନ୍ତି, ଗୋଟେ ହେଉଛି ଦିନ, ଗୋଟେ ହେଉଛି ରାତି। ଦୁଇଟି ସଂସାର ମଧ୍ୟରେ ବିଜୟମାନ କରିଛ। ଗୋଟେ ହେଉଛି ସଂସାର ହେଉଛି ପିତାମାତାଙ୍କ ସଂସାର, ଆଉ ଗୋଟିଏ ସଂସାର ହେଉଛି ଭଗବତ ବ୍ରହ୍ମଙ୍କର ସଂସାର। ଅନେକ ସଂସାର ଭିତରେ ମାଧ୍ୟମ ନେଇଛନ୍ତି, ସଂସାରର ମାଧ୍ୟମ ଧରିଛନ୍ତି, ଅନେକ ବି ଭଗବତର ବ୍ରହ୍ମର ସଂସାର ମାଧ୍ୟମ ବି ଧରିଛନ୍ତି, କିନ୍ତୁ ସମସ୍ତେ ଖୋଜୁଛନ୍ତି ସେଇ ଗୋଟିଏ ଜିନିଷକୁ, ରହସ୍ୟ ମଧ୍ୟକୁ। ଯେତେ ଅର୍ଥ ରୋଜଗାର କରନ୍ତୁ, ଯେତେ ସଂସାର ଭିତରେ ଆପଣଙ୍କର ଜନର ସମାଗମ ଥାଉ, ଯଦି ସଂସାର ଠିକ ରୂପେ ନ ରହିଥିବ, ସଂସାର ମଧ୍ୟରେ ଶାନ୍ତିର ପ୍ରତିଷ୍ଠା ନ ହୋଇଥିବ, ସଂସାର ମଧ୍ୟରେ ଅହଙ୍କାରର ଭାବ ନଥିବ, ସଂସାର ମଧ୍ୟରେ ପ୍ରେମ ମୈତ୍ରୀର ଶ୍ରଦ୍ଧାର ଭାବନା ଥିବ, ହେ ପ୍ରଭୁ ଅନାଦିଚରଣ ପ୍ରଭୁ, ହେ ବିମୁଖ ଦେବୀ, ହେ ମାୟା ଶକ୍ତି ଆଚ୍ଛାଦିତ ହେ ପ୍ରଭୁ, ଆଖିର ତ କଜଳ ସବୁବେଳେ ସେଇ ପ୍ରଭୁଙ୍କୁ ହିଁ ଦେଖିଥାଏ। ପ୍ରତ୍ୟେକ ଜାଗାରେ ତ ପ୍ରଭୁ ଅଛନ୍ତି, ଆପଣଙ୍କୁ ବି ମୁଁ ଜାଣିବିନି କେମିତି ପ୍ରଭୁ? ତେଣୁ ଇଏ ହେଉଛି ତ ପ୍ରେମର ନିବେଦନ, ଇଏ ହେଉଛି ତ ସ୍ନେହର ନିବେଦନ, ହେ ଭକ୍ତି ମାର୍ଗର ନିବେଦନ। ହେ ପ୍ରଭୁ, ହେ ପ୍ରଭୁ, ଯେତେ ପାଖକୁ ଯାଉଥିବି ଆପଣ ସେତେ ପାଖକୁ ପାଖକୁ ନ ଆସି ଦୂରେଇ ଯାଉଥିବେ। କିଏ ଜାଣେ ସଂସାର ଭିତରକୁ, କିଏ ଜାଣୁଛି ଏ ମାଧ୍ୟମର, ଏ ଭଗବତର ବ୍ରହ୍ମର ସଂସାର ଭିତରକୁ? ତେଣୁ ଏଠି ଆସନ୍ତୁ, ଭଗବତ ପ୍ରେମରେ ବାନ୍ଧି ହୁଅନ୍ତୁ, ଭଗବତ ପ୍ରେମକୁ ଜାଣନ୍ତୁ, ଦୁଇର ରହସ୍ୟ ବି ଖୋଜି ପାରନ୍ତୁ, ଦୁଇର ରହସ୍ୟକୁ ଆପଣଙ୍କର ହସ୍ତରେ ବି ଆପଣ ନିଜେ ଦିଅନ୍ତୁ। କେତେ ଆତ୍ମତୃପ୍ତି ମିଳିବ ଆପଣ ନିଜେ ଅନୁଭବ କରିବେ, କେତେ ଆତ୍ମଶାନ୍ତି ମିଳିବ ଆପଣ ନିଜେ ଅନୁଭବ କରିବେ, କେତେ ସମୃଦ୍ଧିଶୀଳ ସଂସାର ଭିତରେ ଆପଣ ହେଇପାରୁଛନ୍ତି ତାକୁ ବି ଆପଣ ଉପଭୋଗ କରିବେ। ନିଶ୍ଚିନ୍ତ ସେଦିନ ଜାଣିବେ ଏ ଭଗବତ କ'ଣ, ଏ ଭଗବାନ କ'ଣ, ପ୍ରତ୍ୟେକ ଗଛମାନଙ୍କର କି କି ରହସ୍ୟ ରହିଛି, ପ୍ରତ୍ୟେକ ଜୀବଜନ୍ତୁମାନଙ୍କର କେଉଁ ପ୍ରକାର ଭାବନା ସଂସାରର ମାଧ୍ୟମ ନେଇ ଚାଲିଛନ୍ତି। ସମୟ ବହୁତ ପାଖେଇ ଆସୁଛି, ତେଣୁ ଏ ସମୟକୁ ଆପଣ ଡେରି ନ କରି ପ୍ରତ୍ୟେକ ଘରରେ ଭାଗବତ ବହିର ସନ୍ଧ୍ୟାର ଆଳତି ଆରମ୍ଭ କରିଦିଅନ୍ତୁ। ସମୟ ବର୍ତ୍ତମାନ ଆପଣଙ୍କ ହାତରେ ନାହିଁ। ଯେତେ ଯେତେ ଶୀଘ୍ର ଆପଣ ପାଉଛନ୍ତି, ମୁଁ ଆପଣଙ୍କୁ କହୁଛି, କୌଣସି ଶାସ୍ତ୍ର ବହି ବିଷୟରେ ମୁଁ କହୁନାହିଁ, କୌଣସି ଧର୍ମ ଉପରେ ମୁଁ ଆକ୍ଷେପ କରି କହୁନାହିଁ। ତେଣୁକରି ଯିଏ ଯେକୌଣସି ବ୍ୟବସ୍ଥା ସଂକଳ୍ପ ନେଇଛି କରିଛନ୍ତି, ଆଉ ଲୋକ ସଂଗ୍ରହ କରନ୍ତୁନି। ସରିଗଲା ଲୋକ ସଂଗ୍ରହ, ଆପଣଙ୍କର କାର୍ଯ୍ୟକାଳ ଶେଷ ସୀମା। ଯେତିକି ହିନ୍ଦୁ ସଂସାର ଭିତରେ ରହିଲେ ରହିଲେ, ଯେତିକି ଅନ୍ୟ ଧର୍ମର ଅବଲମ୍ବନ କରିଥିବା ଲୋକମାନେ ରହିଲେ ରହିଲେ, ଏଥିରେ କୌଣସି ତାତ୍ପର୍ଯ୍ୟ ବି ନାହିଁ ଭଗବାନଙ୍କର। କାହିଁକିନା ଭଗବାନ ସ୍ୱୟଂ ହେଉଛନ୍ତି ଏକକାର ବ୍ରହ୍ମ, ଏକକାର। ତେଣୁ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆପଣଙ୍କର ପାଠରେ, ଆପଣଙ୍କର କାଳ୍ପନିକ ପ୍ରସିଦ୍ଧ ବହିରେ ଯେଉଁଠିକି ଭଗବତଙ୍କର ବାଣୀ ପ୍ରଚାର କରାଯାଇଛି, ସବୁ ତ ସେଇ ଭଗବାନଙ୍କ ମୁଖସ୍ଥଳ ଶ୍ରୀମଦ୍ ଭାଗବତରୁ ଉଦ୍ଧାର କରାଯାଇଛି। କୌଣସି କୌଣସି ଭାଷାରେ ସମସ୍ତେ ପ୍ରୟୋଗ କରିଛନ୍ତି, କୌଣସି କୌଣସି ଆଲୋଚନାରେ ତାକୁ ପରିଭାଷଣ କରିଛନ୍ତି, କିନ୍ତୁ ଭଗବତ ହେଉଛି ଏମିତି ଗୋଟେ ଜିନିଷ ଯିଏକି ଶାସ୍ତ୍ର ବହିରେ ଲେଖା ହୋଇଛି ଆଉ ଶାସ୍ତ୍ର ବହିରେ ହିଁ ଚାଲିଛି। ଏ ଭଗବତକୁ ସମସ୍ତେ ବିଚାର କରିବା ଆଉ ଭଗବତକୁ ସମସ୍ତେ ଜାଣିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ତଥାପି ବି ସମସ୍ତଙ୍କ ପାଖରେ ସମ୍ଭବ ଏ ଭଗବତ ବିଷୟରେ ଜାଣିବା ପାଇଁ। ଆସନ୍ତୁ, ଭଗବତ ବିଷୟରେ ଜାଣନ୍ତୁ ଆଉ ଭଗବାନଙ୍କ ବିଷୟରେ ମଜି ଯାଆନ୍ତୁ। ସଂସାରର ସେଇ ଦୁଇଟି ରହସ୍ୟକୁ ଆପଣ ନିଜେ ନିଜେ ନିଜ ହାତରେ ରକ୍ଷା କରନ୍ତୁ। ଏହା ହେଉଛି ଗୋପାଳ କୃଷ୍ଣର ନିବେଦନ ଆଉ ଗୋପାଳ କୃଷ୍ଣର ଆପଣମାନଙ୍କର ପାଖରେ କୋଟି କୋଟି ନମସ୍କାର ଆଉ ଭିକ୍ଷା, ଆଉ ବି ଗୋପାଳ କୃଷ୍ଣର ଆପଣଙ୍କର ପିଲାମାନଙ୍କ ପ୍ରତି ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ମମତା। ଆପଣମାନେ ମୋତେ ନୁହେଁ, ଏ ଭଗବତକୁ ସଂସାରକୁ ରକ୍ଷା କରନ୍ତୁ। ଆଉ ଲୋକ ସଂଗ୍ରହ ନ କରି ଭଗବତକୁ ବଞ୍ଚାନ୍ତୁ। ଏ ଭଗବତ ବର୍ତ୍ତମାନ ବୁଡ଼ିବାକୁ ବସିଛି, ଏ ଭଗବାନ ବର୍ତ୍ତମାନ ସଂସାର ଭିତରୁ ଧ୍ୱଂସ ପାଇବାକୁ ବସିଛନ୍ତି। କିଏ କହିଲା ସେମାନଙ୍କୁ ଧ୍ୱଂସ କରିପାରିବେ? ଏ ଏକକାର ବ୍ରହ୍ମ ଯିଏ ଅନାଦି କାଳରୁ ସତ୍ୟ ତତ୍ତ୍ୟା ଦ୍ୱାପର ଯୁଗରୁ ଯେଉଁ ବ୍ରହ୍ମକୁ ତମେ ଚିହ୍ନି ଆଉଛ, ସେ ତ ସେଇ ଏକକାର ବ୍ରହ୍ମ ଶ୍ରୀ ଜଗନ୍ନାଥ ରୂପରେ ପରିଭାଷଣ ହେଇକି ରହିଛନ୍ତି। କାହା ଧର୍ମରେ କେଉଁ ଠାକୁରଙ୍କ ପାଖରେ ଏମିତି ବ୍ରହ୍ମ ପଶୁଛି? ଆପଣମାନେ କ'ଣ ପାଗଳ ହେଲେ ନା କ'ଣ? ପାଗଳ ଭଳି ଘୁରୁଛନ୍ତି ଚତୁର୍ଦିଗରେ, କେବଳ ଜାଣିପାରୁନାହାନ୍ତି ବ୍ରହ୍ମ କିଏ, ବ୍ରହ୍ମ କୋଉଠି ରହିଛନ୍ତି, ବ୍ରହ୍ମ କୋଉଠୁ ଆସିଛି। ଯେତେ ଖୋଜିଲେ ବି ସେଇଠି ସେଇ ଶ୍ରୀକ୍ଷେତ୍ର ଧାମରେ ବସିଛନ୍ତି ଯେ କଳା ମାଧବ ଶ୍ରୀ ଜଗନ୍ନାଥ, ଯାହାର ମହାବାହୁ ତଳେ ଏ ସଂସାର ଆତଯାତ ହେଉଛି, ଯାହାର ପବିତ୍ର ଗ୍ରନ୍ଥ ସ୍ଥଳେ ଏ ଭାଗବତ ରଚନା ଚାଲିଛି। ଏ ଭଗବତର ଶେଷ ସୀମା କୋଉଠି ରହିଛି? ଏ ଭାଗବତର ଆରମ୍ଭ କୋଉଠି ଅଛି? ସେ ରସରେ ବୁଡ଼ିଯିବାକୁ ପଡ଼ିବ ଆମକୁ ସମସ୍ତଙ୍କୁ। ଯେ ଯାହା ହେଇଥାଉ ନା କାହିଁକି, ସର୍ବେ ହୋଇବେ ଏକକାର, ସେଦିନ ନଥିବ ଭଗବାନଙ୍କର ବିଚାର। ଭଗବତ ସମସ୍ତଙ୍କ ପାଖରେ ଥିବେ। ତେଣୁକରି ଭଗବତ ଭିତରକୁ, ସଂସାର ମାଧ୍ୟମ ଭିତରକୁ, ଭଗବତଙ୍କର ଜାଗା ଭିତରକୁ ଆପଣ ତୁଟି ଆସନ୍ତୁ ଆଉ ଆଛଡ଼ି ଆସନ୍ତୁ ଆପଣ ସଂସାରକୁ ନେଇ, ଆଉ ସେଠି ପରିପ୍ରକାଶ କରନ୍ତୁ ସେ ସଂସାରକୁ ଆଲୋକମୟ କରିବା ପାଇଁ। ପିଲାମାନଙ୍କ ମନ ମଧ୍ୟରେ ଭଗବତ ଅଛନ୍ତି, ଭଗବତଙ୍କର ସୀମାର ମାଧୁର୍ଯ୍ୟ ଆପଣ ବର୍ଣ୍ଣନା କରନ୍ତୁ। ଅନେକ କାଳ୍ପନିକମାନେ ଅଛନ୍ତି ସଂସାର ଭିତରେ ଭଗବତ ବିଷୟରେ କହିବା ପାଇଁ। ଅନେକ କାଳ୍ପନିକମାନେ, ଗ୍ରନ୍ଥ ଗଳ୍ପ ଲେଖକମାନେ ଅଛନ୍ତି ଆପଣଙ୍କୁ ଭଗବତ ବିଷୟରେ ବୁଝେଇବା ପାଇଁ। ନିଶ୍ଚିନ୍ତ ଆପଣ ଯାଆନ୍ତୁ ସେଇ ସଂସାର ଭିତରେ ଶାନ୍ତି ପ୍ରତିଷ୍ଠା କରନ୍ତୁ। ଶାନ୍ତି, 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 ଯାହାକୁ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ ବୁଝେଇଛନ୍ତି, ଶାସ୍ତ୍ର ବିଷୟରେ ବୁଝେଇଛନ୍ତି, ଶେଷରେ କହିଛନ୍ତି ଏ ସଂସାର ଭିତରେ ପ୍ରତ୍ୟେକ ଜିନିଷ ମୁଁ ବୁଝେଇ ବୁଝେଇ ଆସିଲି, କିନ୍ତୁ ସଂସାର ଭିତରେ ଗୋଟିଏ ଜିନିଷ ହେଉଛି ସତ୍ୟ। କେବଳ ଶ୍ରୀମଦ ଭାଗବତ, ଯିଏକି କହିଲା ଶାନ୍ତି ହେଉଛି କେବଳ ଏକଦମ ମୂଳଦୁଆ, ଆଉ ଏ ଶାନ୍ତି ପାଇଁ ସଂସାର ହିଁ ଆତଯାତ ହେଉଛନ୍ତି। ଏ ଶାନ୍ତି ପାଇଁ ଏ ସଂସାର ହିଁ ପରିପ୍ରକାଶ ଲାଗୁଛି। ଏ ଶାନ୍ତି, ଶାନ୍ତି, ଶାନ୍ତି। ତେଣୁ ଏ ଶାନ୍ତି ହିଁ କେବଳ ଏକକାର ହିଁ, ଏକକାର ମଧ୍ୟରେ ହିଁ ରହିଅଛି। ତେଣୁ ଏକକାରକୁ ପ୍ରଥମେ ଆପଣ ଜାଗ୍ରତ କରନ୍ତୁ। ପ୍ରଥମେ ଆମର ଭବିଷ୍ୟତକୁ ରକ୍ଷା କରିବା ପାଇଁ ଆମର ଅତୀତକୁ ମନେ ପକାଇବାକୁ ପଡ଼ିବ, ଆଉ ଅତୀତକୁ ବର୍ତ୍ତମାନକୁ ଦେଖେଇବାକୁ ପଡ଼ିବ ଯେ ଏଠି ଅତୀତରେ କେତେ ଶାନ୍ତି ଥିଲା, ବର୍ତ୍ତମାନ କେଉଁ ପ୍ରକାର କଷ୍ଟ ଅନୁଭବ କରୁଛନ୍ତି। ତେଣୁ ସେମାନେ ବି କିଛି ଶିଖିବେ ଆଉ ଭବିଷ୍ୟତରୁ ଆପଣମାନଙ୍କୁ ସୁରକ୍ଷିତ ରଖିବେ। ଆରେ ଆପଣମାନେ ନିଜେ ପିତାମାତାମାନେ ଚିନ୍ତା କରନ୍ତୁ। ମୁଁ ଆପଣ ପିତାମାତାମାନଙ୍କୁ ଅନୁରୋଧ କରି କହୁଛି,